ନାନୀ, ଏ ନାନୀ, କୁଆଡ଼େ ସବୁ ଗଲ ବା?
ଏ ତରକାରୀ ଜମା ବାଗ ଲାଗୁନି ଆଉ କାକୁଡି ଟିକେ। ଆରେ ବୋହୁ, ଏ ବୋହୁ, ଆ କାକୁଡି ଦି ଖଣ୍ଡ ଦେଲୁ କାଟିକି। ଆଲୋ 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 ଆଲୋ, ସୁକୁଟି ମା କି, ଆସେ ଆସେ ଆସେ।
ଆଲୋ ନାନୀ, ଖାଉଛୁ କି? ହଉ ଖା ଖା। ଆଲୋ ନାନୀ, ଏ କପେ ଚିନି ଦେଲୁ, ଘରେ ଚିନି ସରିଯାଇଛି। ଏ ଟିକେ ସରବତ କରିକି ପିଇଥାନ୍ତି।
ଆଲୋ ବୋହୁ, ଏ ବୋହୁ, ଏ କାକୁଡି ଖଣ୍ଡେ କାଟିକି ଦେ।
ହଁ ବୋଉ, ନଉଛି ନଉଛି। ବୋଉ, ନିଅନ୍ତୁ କାକୁଡ଼ି।
ଦେ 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 ଦେ। ଆଲୋ ସୁକୁଟି ମା, ତୋତେ ଚିନି କଣ କରିବୁ କିଲୋ?
ଆଲୋ ନାନୀ, ଆଜି ପରା ମୋର ଉପବାସ ଲୋ। ଆଜି ଦିନମାନ ମୁଁ କିଛି ଖାଇବିନି, ଖାଲି ଟିକେ ଏଇ ସରବତ ପିଇକି ରହିବି। ଆଲୋ ନାନୀ, ତମେ କ'ଣ ଉପାସ ଫୁପାସ ରଖିନା କି ଆଜି?
ନାଇଁ ଲୋ, ଆଉ ଏ ଉପବାସ ଫୁପବାସ ମୋ ଦ୍ୱାରା ହଉନାହିଁ। ଏଇ ଯେବେଠାରୁ ମୋ ବୋହୁ ଆସିଲାଣି, ସବୁ ଓଷା ବାର ସେଇ କରୁଛି।
ଯାହା କହଲୋ ନାନୀ, ତୋ ବୋହୂଟା ପୁରା ସୁନା ମୁଣ୍ଡା ଲୋ। ମୋ ବୋହୂ ଛି ଛି ଛି, ତା କଥା କହନା। ମୁଁ ତାକୁ କହିଲି, ଆଲୋ ବୋହୂ, ଟିକେ ଓଷା ବାର କର। ସେ ମୋ ମୁହଁଟା ଉପରେ ରୋକଠୋକ ମନା କରିଦେଲା, କିଛି ଉପବାସ ଫୁପାସ କରିପାରିବନି। ସେଥିଲାଗି ମୁଁ ଓଷା ବାର ରଖୁଛି, ଆଉ କ'ଣ କରିବି ଲୋ?
ଆଲୋ ଆଲୋ, ମନଟା ଖରାପ କରନା ଲୋ। ବୋହୂକୁ ଟିକେ ବୁଝେଇକି କହିଦବୁ। ଆଉ ତୁ ଯାହା କହିଲୁ ସତ କଥାଟା କହିଲୁ। ମୋ ବୋହୂଟା ପୁରା ସୁନା ମୁଣ୍ଡା ଲୋ। ଯେବେଠୁ ବାହାଇକି ଆସିଲାଣି, ସବୁ ଓଷା ବାର ଗୋଡେଇ ଗୋଡେଇ କରୁଛି ଲୋ।
ଛାଡ଼େ ଲୋ ନାନୀ, ସବୁ ସେଇ କପାଳ ଲିଖନ। ତୁ ଛାଡ଼େ ଏସବୁ କଥା, ମତେ ଟିକେ ଚିନି କପେ ଦେଲୁ, ମୁଁ ଜଣେ ଯାଇକି କପେ ସରବତ କରିକି ପିଇଦିଏ।
ଆଲେ ଆଲେ ଆଲେ, ତୁ କି କଥା କହୁଛୁ? ହାଁ, ଏ ସରବତ କଣ ଆମ ଘରେ ହେଇପାରିବନି ଯେ ଚିନି କପେ ନେଇକି ଯାଇକି ସରବତ କରିବୁ? ଆଲୋ ବୋହୁ, ଏ ବୋହୁ, ଏ ସୁକୁଟି ମାଉସୀ ପାଇଁ ଦହି ସରବତ ଟିକେ କରିକି ଆଇଲୁ।
ହଁ ବୋଉ, ନଉଛି ନଉଛି। ମାଉସୀ ନମସ୍କାର, ନିଅନ୍ତୁ ସରବତ ନିଅନ୍ତୁ। ନମସ୍କାର। କେତେ ସଂସ୍କାରୀ ବୋହୂଟେ ଲୋ, ବୁଢ଼ୀଟେ ହେଇଥା, ପାଚିଲା କେଶରେ ସିନ୍ଦୁର ନା। ଦେଲୁ ଦେଲୁ ଟିକେ ସରବତ।
ଆଲୋ ସୁକୁଟି ମା, ଏ ଫଳ ଟିକେ ଖାଇବୁ?
କ'ଣ କହିଲୁ ନାନୀ? ଆହୁରି ପୁଣି ଫଳ? ଏଇ ସରବତ ଟିକକ ପିଇକି ମୋ ମନ, ପ୍ରାଣ, ଆତ୍ମା ସବୁ ପୁରିଗଲା ଲୋ। ହଉ ନାନୀ ଲୋ, ଏବେ ମୁଁ ଯାଉଛି, ତେଣେ ଯାଇକି ଦେଖେ ସେ ହତଲକ୍ଷ୍ମୀଟା କ'ଣ କରୁଥିବ ଲୋ। ନାନୀ ଲୋ, ମୁଁ ଯାଉଛି।
ହଉ ଯିବୁ, ହଉ ଯା ଲୋ ଯା। ଶୁଣୁ, ଏ ସମୟ ବାହାର କରିକି ଏମିତି ଆସୁଥିବୁ ହେଲା।
ଓଫୋ, ପେଟ ଜମା ବି ପୁରିଲାନି। ଏ ସରବତ କାକୁଡ଼ିରେ କ'ଣ କାମ? କ'ଣ ଖାଇବି? ମୁଢ଼ି ମିକ୍ସଚର ଯାଉଛି, ଏଇଆକୁ ଖାଇଦେବି, ବହୁତ ଜୋର ଭୋକ ଲାଗୁଛି। ବହୁତ ଟେଷ୍ଟି।
ଆଲୋ ବୋହୁ, ତୁ ଇଏ କଣ କରୁଛୁ? ଆଜି ପରା ତୋର ଓଷା, ତୁ କଣ ମୁଢି ଗୁଡାକ ଚୋବଉଛୁ?
ବୋଉ, କ'ଣ କି?
ଥାଉ ଥାଉ, ତୁ ଏତେ ଆଉ କଥା କହନି। ମୋ ପଡୋଶୀ ଯାହା କହୁଥିଲା ଠିକ ଆଉ କହିଲା ତୋ ବୋହୁର ଗୁଣ ଗାଉଛୁ ମାଉସୀ, ହେଲେ ତୋ ବୋହୁ ରୋଷେଇ ଘରେ ଲୁଚି ଲୁଚିକା ସବୁ ଖାଉଛି, ଆମେ ଦେଖିଛୁ। ହେଲେ ମୁଁ ତାଙ୍କ କଥା ବିଶ୍ୱାସ କରୁନଥିଲି, ଆଜି ମୁଁ ନିଜ ଆଖିରେ ଦେଖିଲି ଆଉ।
ବୋଉ, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ ବି କରିବିନି।
ଆଲୋ ବୋହୁ, ତତେ କିଏ କଣ ଜୋର ଜବରଦସ୍ତି କରିକି ଉପବାସ ରଖିବାକୁ, ଓଷା ବ୍ରତ ରଖିବାକୁ କହିଥିଲା? ନିଜେ ନିଜେ ଗୋଡ ଟେକିକି ଓଷା ବ୍ରତ କରିଦଉଛୁ। ଲୋ।
ଆଉ ଏମିତି ଭୁଲ କେବେ ବି କରିବିନି।
ହଉ, ଆଲୋ, ଏତେ ଜୋରେ କାନ୍ଦୁଛୁ କଣ କିଲୋ? ହାଁ, ଏପଟେ ଭୁଲ କରିବୁ, ଏପଟେ କାନ୍ଦିବୁ। ଛାଡେ ଛାଡେ, ଆଉ କାନ୍ଦ ଫାନ୍ଦ କରେନି ହେଲା। ତତେ କି ଜୋର ଜବରଦସ୍ତି କହୁନ୍ତୁ ଓଷା କର, ଉପବାସ କର? କାହିଁକି ଲୁଚେଇ ଚୁପେଇ ଖାଇବୁ? ହାଁ, ତତେ କି କଣ ଦେଖେଇ ଖାଇବାକୁ ମନା କରୁଛନ୍ତି? ଯେତେବେଳେ ଦେଖିବ ଖାଲି କାନ୍ଦ। ହଉ ଛାଡେ, ଯା ଘର କାମ କରିବୁ ଯା। ମୁଁ ତତେ କ୍ଷମା କଲି, ଠିକ ଅଛି। ଆଉ ଦିନେ ବି ଏ ବି ଯେମିତି ଭୁଲ ନ କରୁ, ନହେଲେ